ଖାଇବା ପାଇଁକି ପୁରୀରୁ ଲୋକ ଆସନ୍ତି, ଓଡ଼ିଶାର ବହୁଳ ଜାଗାରୁ, ବିଭିନ୍ନ ଜାଗାରୁ ଲୋକ ସେଠିକି ଆସନ୍ତି ଏବଂ ଗୋମାଂସ ସହିତ ମଟନକୁ ମିଶେଇକିରି କଥା ଉଠିଛି ଜୟା ହୋଟେଲରେ ଏପରି ଭାବରେ ଯେଉଁ ଗୋମାଂସ ସହିତ ମଟନକୁ ମିଶେଇକି ଦେବା, ଏଇ ଆଜିର କଥା ନୁହେଁ, ବହୁ ବର୍ଷ ଧରି ସେଠି ଚାଲିଥିଲା। ନାଇଁ, ସେମିତି ମାଂସ ଝୋଳ ଭିତରେ ମିଶେଇକି ସେମାନେ ଦେଇଦିଅନ୍ତି। ତାପରେ ବହୁତ ଲୋକ ତ ଆଲକୋହଲ ପିଇକି ଆସନ୍ତି, ମଦ ସହିତ ମାଂସ ସେଠି ନିଶାରେ ଖାଇଯାଆନ୍ତି। ତ ସେଇ ଯେଉଁ ରେଟ୍ଟାକୁ ବଜାଇ ସେ ରଖିଛନ୍ତି, କେବଳ ତାହା ହେଉଛି ଗୋମାଂସ ମିଶେଇକି ସେମାନେ ଦେବା ପାଇଁକି।
ପରିଚୟ ଦେବେ।
ମୁଁ ଗୁରୁ ଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚିଛି ଏବଂ ଏ ପ୍ରକାର କଥା ଯେଉଁ ଉଠିଛି, ଗୋମାଂସ କଥା ଉଠିଛି, ସାକ୍ଷୀଗୋପାଳ ହେଉଛି ମା ରାଧାରାଣୀଙ୍କର ପୀଠ, ଜଗନ୍ନାଥ ମହାପ୍ରଭୁଙ୍କର ପୀଠ ଶ୍ରୀକ୍ଷେତ୍ର। ଦୂରତା ମାତ୍ର ସେଠୁ 20-25 କିଲୋମିଟର ଦୂର। ଦୀର୍ଘ ବର୍ଷ ଧରି ସେ ଜାଗାରେ ମାଂସ ଖାଇବା ପାଇଁକି ପୁରୀରୁ ଲୋକ ଆସନ୍ତି, ଓଡ଼ିଶାର ବହୁଳ ଜାଗାରୁ, ବିଭିନ୍ନ ଜାଗାରୁ ଲୋକ ସେଠିକି ଆସନ୍ତି ଏବଂ ଗୋମାଂସ ସହିତ ମଟନକୁ ମିଶେଇକିରି ସେମାନେ ଖାଇବାକୁ ଦିଅନ୍ତି।
କୋଉ ହୋଟେଲ କହିଲେ?
ହୋଟେଲ ନାଁଟା ଅବଶ୍ୟ ମୁଁ ଜାଣିନାହିଁ, କିନ୍ତୁ
ଜୟା।
ଜୟା ହୋଟେଲ। ତ ବର୍ତ୍ତମାନ ଯେଉଁ କଥା ଉଠିଛି ଜୟା ହୋଟେଲରେ ଏପରି ଭାବରେ ଯେଉଁ ଗୋମାଂସ ସହିତ ମଟନକୁ ମିଶେଇକି ଦେବା, ଏଇ ଆଜିର କଥା ନୁହେଁ, ବହୁ ବର୍ଷ ଧରି ସେଠି ଚାଲିଥିଲା ଏବଂ ବହୁ ବ୍ରାହ୍ମଣ ଲୋକମାନେ ମଧ୍ୟ ସେଠି ସେକୁ ଖାଇସାରିଛନ୍ତି। ଯଦି ସତ କଥା କହିବାକୁ ହୁଏ, ତାହେଲେ ଇଏ ଗୋଟେ ମୁସଲମାନ ମାନଙ୍କର ଇଏ ଗୋଟେ କାରସାଦି, ହିନ୍ଦୁମାନଙ୍କୁ ଜବରଦସ୍ତି ଗୋମାଂସ ଖୁଆଇବା ପାଇଁ ଇଏ ଗୋଟେ ପ୍ରୟାସ।
କେମିତି ଗୋମାଂସ ସେଠି ଆଜି ପର୍ଯ୍ୟନ୍ତ, ଦୀର୍ଘ 20 ବର୍ଷ ତଳର ହୋଟେଲ, ସେ ବହୁତ ଫେମସ୍ ହୋଟେଲ ବୋଲି କୁହାଯାଉଥିଲା।
ନାଇଁ, ଜୟା ହୋଟେଲ ତ ବହୁତ ଫେମସ୍ ହୋଟେଲ ଏବଂ ବହୁ ଲୋକ ବିଭିନ୍ନ କେବଳ ପୁରୀ ଲୋକ ଖାଆନ୍ତି ସେ କଥା ନୁହେଁ, ଓଡ଼ିଶାର ବିବିଧ ଜାଗାରୁ ଲୋକ ଆସି ସେଠି ଖାଇଛନ୍ତି। ତେଣୁ ଆଜି ଧରା ପଡ଼ିବା ପରେ ଏ ଘଟଣା ଘଟିଛି। ଏଥିପାଇଁ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମରେ ଗୋମାତାକୁ ରାଷ୍ଟ୍ରମାତା ବୋଲି ଆମେ ମାନୁ। ଯଦିବା ସାର୍ବଜନୀନ ଉଦ୍ଦେଶ୍ୟରେ ଏଇଟା ଏପର୍ଯ୍ୟନ୍ତ ପ୍ରଚାରିତ ପ୍ରସାରିତ ହୋଇନାହିଁ, ତଥାପି ଆମେ ଏହାକୁ ମାନୁ ଏବଂ ଗୋମାଂସ ଭକ୍ଷଣ କରୁଥିବା ଲୋକକୁ ଆମେ ଅସୁର ବୋଲି କହୁ।
ଆଚ୍ଛା, ଏତେ 20 ବର୍ଷ ହେଲା ଯୋଉ ଚାଲିଥିଲା, ଲୋକ ମାଂସ ଯୋଉମାନେ ମଟନ ଖାଉଥିବେ, ସେମାନେ ମଟନ ଏବଂ ଗୋମାଂସ ଭିତରେ ଫରକ ଜାଣିପାରନ୍ତିନି କି?
ନାଇଁ, ସେମିତି ମାଂସ ଝୋଳ ଭିତରେ ମିଶେଇକି ସେମାନେ ଦେଇଦିଅନ୍ତି। ତାପରେ ବହୁତ ଲୋକ ତ ଆଲକୋହଲ ପିଇକି ଆସନ୍ତି, ମଦ ସହିତ ମାଂସ ସେଠି ନିଶାରେ ଖାଇଯାଆନ୍ତି। ଯେଉଁମାନେ ବି ଖାଆନ୍ତି, ଯେଉଁମାନଙ୍କର ଅଭ୍ୟାସ ଥିବ ମାଂସ ଖାଇବା, ସେମାନେ ଆଉ ଜାଣିବେ କ'ଣ? ଜାଣିବା ପାଇଁ ତ ସେମିତି କିଛି ବାଟ ନଥାଏ। ପିଆଜ, ରସୁଣ, ଅଦା ଦେଇକିରି ତାକୁ କଷିଦେଲା ପରେ ମାଂସ କ'ଣ ଜାଣିବା ଏତେ ସମ୍ଭବପର ନୁହେଁ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏଭଳି ଏକ ହୋଟେଲରେ କିଭଳି ଭାବରେ ବର୍ଷ ବର୍ଷ ଧରିକି ସେଠି ଗୋମାଂସ ଖାଇବାକୁ ଦିଆଯାଉଥିଲା, ଲୋକମାନେ ସେଠି ଖାଉଥିଲେ। ତାର ଟେଷ୍ଟ ଅବଶ୍ୟ ତ ଅଲଗା ଜାଣିପାରୁଥିବେ କି କ'ଣ ହେଉଛି। କଥାଟା ଯଦି ଏ ପ୍ରକାର ପ୍ରକୃତରେ ସତ୍ୟ, ଆଜି ପର୍ଯ୍ୟନ୍ତ କେମିତି ଏପର୍ଯ୍ୟନ୍ତ ସରକାର କାହିଁକି ବିଧିବଦ୍ଧ ଭାବରେ ତାକୁ, ମୋହନ ମାଝୀ ସରକାର ପୁଣି ଯାହାକୁ କହନ୍ତି ରାମ ନାମକୁ ନେଇକି ସେମାନେ ଆସିଛନ୍ତି ସରକାରକୁ, 8 ମାସ ହେଲା ସରକାରରେ ବସିଲେଣି। ଏ ଘଟଣା ତ ପ୍ରସାରିତ ହେଲାଣି, 4-5 ଦିନ ହେଇଗଲାଣି ପ୍ରସାରିତ ଚାଲିଛି, ସୋସିଆଲ ମିଡ଼ିଆରୁ ଆରମ୍ଭ କରି ଓଡ଼ିଶାରେ ଘରେ ଘରେ ପ୍ରସାରିତ ହେଇଗଲାଣି। ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ କାହିଁକି?
ସେ ଯୋଉ 120 ଟଙ୍କାରେ ମଟନ ଆଜି ପର୍ଯ୍ୟନ୍ତ ଦଉଥିଲେ, 20 ବର୍ଷ ହେଲା ମଧ୍ୟ ସେଇ ରେଟ୍ ରଖିଛନ୍ତି, ଯେହେତୁ ଗୋମାଂସ ଦଉଥିଲେ ତେଣୁକରି ସେଇ ରେଟ୍ରେ ଦେଉଥିଲେ।
ଏକଦମ ସତ କଥା, ଠିକ କଥା। ଆଜି ପର୍ଯ୍ୟନ୍ତ ସେଇ ଯେଉଁ ରେଟ୍ଟାକୁ ବଜାଇ ସେ ରଖିଛନ୍ତି, କେବଳ ତାହା ହେଉଛି ଗୋମାଂସ ମିଶେଇକି ସେମାନେ ଦେବା ପାଇଁକି ଦେଉଥିଲେ ବୋଲି। ତେଣୁ ଗୋମାଂସ ମିଶେଇକି ଦବା ଲୋକ ଏବଂ ଖାଇବା ଲୋକ, ଦବା ଲୋକ ତ ଜାଣିକିରି ଦେଇଛି, ଖାଇବା ଲୋକ କେମିତି ଆଜି ପର୍ଯ୍ୟନ୍ତ ଜାଣିପାରୁନଥିଲେ? ନା କିଛି ଲୋକ ଖାଇକି ତାକୁ ଲୁଚେଇକି ରଖିଥିଲେ, ନା ଅନେକ ମୁସଲମାନ ସେଠିକି ଆସି ଖାଉଥିଲେ? କିନ୍ତୁ ଯାହା ଖବରରୁ ଜଣାପଡ଼ିଛି, ସେଠି ବହୁତ ହିନ୍ଦୁ ଲୋକ ଆସିକି ଖାଇଛନ୍ତି, ହଜାର ହଜାର ହିନ୍ଦୁ ଲୋକ ସେଠି ଖାଇକି ଯାଇଛନ୍ତି।
ଯୋଉମାନେ ବି ପୁରୀ ଯାଆନ୍ତି ସେ ବାଟରେ।
ଯୋଉ ବାଟ ଦେଇ, ହଁ, ପୁରୀ ଯିବା ଲୋକ ମଧ୍ୟ ସେଠି ଖାଇକି ଯାଆନ୍ତି, ଆଉ ଫେରିଲା ବେଳେ ମଧ୍ୟ, ପୁରୀରୁ ଆସିଲା ବେଳେ ମଧ୍ୟ ସେଠି ଖାଇକି ଯାଆନ୍ତି। ସେଇଟା ଗୋଟେ ନାମୀ ହୋଟେଲ ବୋଲିକି ଦୀର୍ଘ 20 ବର୍ଷ ଧରିକି ସମସ୍ତେ ଜାଣିଛନ୍ତି।
ଓଡ଼ିଶାରେ କ'ଣ ଏମିତି ଛେଳିଙ୍କ ସଂଖ୍ୟା କମ୍ ପଡ଼ିଗଲା ଯେ ବାଧ୍ୟ ହେଇକି ସେମାନେ ଗାଈ ମଧ୍ୟ କାଟି?
ନାଇଁ, କେବଳ ସେ କଥା ନୁହେଁ, ଏଠି ଏଇ ଜାଗାରେ ନୁହେଁ, ଓଡ଼ିଶାର ବିଭିନ୍ନ ହୋଟେଲ ମାନଙ୍କରେ ଏ ପ୍ରକାର ହେଉଥିବ ନିଶ୍ଚିତ ଭାବରେ। ଏବଂ ଏଠି ସିନା ଧରା ପଡ଼ିଛି, ଅନ୍ୟ କୋଉଠି ଧରା ପଡ଼ିନାହିଁ। ବହୁ ଢାବା ମାନଙ୍କରେ ମଧ୍ୟ ଜୋର ଜବରଦସ୍ତି ଲୋକ ସେଠି, ବହୁ ଢାବା ମାନଙ୍କରେ ମଧ୍ୟ ଜୋର ଜବରଦସ୍ତି ଲୋକ ସେଠି ଖାଉଛନ୍ତି, ସେ କଥା ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ
ଯଦି ଆପଣଙ୍କୁ କୁହାଯିବ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କିଛି, ଆପଣଙ୍କ ମତରେ ଏମାନଙ୍କୁ କ'ଣ ଦଣ୍ଡ ଦିଆଯିବ?
ଶୁଣନ୍ତୁ, ଯେଉଁମାନେ ଗୋମାଂସ, ଗୋମାତାକୁ ରାଷ୍ଟ୍ରମାତା ଭାବିବା ବା ସନାତନ ଧର୍ମରେ ଗୋମାତାକୁ ପୂଜା କରିବା, ଏଭଳି କାର୍ଯ୍ୟ ଥିଲାବେଳେ ଯେଉଁମାନେ ଏ ମାଂସକୁ ବିକ୍ରି କରିଛନ୍ତି, ସେମାନଙ୍କୁ ସରକାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସେ ହୋଟେଲକୁ ସିଜ୍ କରନ୍ତୁ। ଏମିତି ଅନେକ ହୋଟେଲ ଅଛି ୟା ପରେ ବା ଓଡ଼ିଶାରେ ଅନେକ ହୋଟେଲ ଅଛି ଯେଉଁଠି ଗୋମାଂସ ମିଶା ଯାଉଛି, ତାକୁ ମଧ୍ୟ ସରକାର ପୋଲିସ ପ୍ରଶାସନ ଲଗେଇକିରି ତାକୁ ଧରନ୍ତୁ। ଏବଂ ସତ କଥା କହିବାକୁ ଗଲେ, ୟା ଉପରେ ଯଦି ଆଇନ ବଳବତ୍ତର ନ ଆସିବ, ଆଗାମୀ ଦିନରେ ଏମିତି ଗୋମାଂସ ମିଶିଆ ଚାଲିଥିବ, ଲୋକ ଖାଇ ଚାଲିଥିବେ। ତେଣୁ ମୁଁ ମୋହନ ମାଝୀ ସରକାରଙ୍କୁ ଆପଣଙ୍କ ଜରିଆରେ କହିବାକୁ ଚାହେଁ, ୟା ଉପରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ହୋଟେଲ ବନ୍ଦ କରିଦିଆଯାଉ, ଯେଉଁମାନେ ଖାଇବାକୁ ଦେଉଥିଲେ ରୋଷେଇ କରି ସେମାନଙ୍କୁ ଆରେଷ୍ଟ କରାଯାଉ, ସେମାନଙ୍କୁ ବାରମ୍ବାର ତଦନ୍ତ ଭିତରକୁ ଅଣାଯାଉ ଏବଂ କାହିଁକି ସେମାନେ ଏଭଳି କାର୍ଯ୍ୟ କରୁଥିଲେ ସେ ଏବଂ ସେମାନେ ତା ଦ୍ୱାରା ସେମାନେ କ'ଣ ଆନନ୍ଦ ପାଇଛନ୍ତି, ସମାଜରୁ କ'ଣ ସେମାନେ ଗୋଟେଇଛନ୍ତି, ଏକଥା ମଧ୍ୟ ସ୍ପଷ୍ଟ ହେଉ। ସାର୍ବଜନୀନ ଉଦ୍ଦେଶ୍ୟରେ ଯେ ପର୍ଯ୍ୟନ୍ତ ଏକଥା ସ୍ପଷ୍ଟ ନ ହୋଇଛି, ଓଡ଼ିଶାର ଅନେକ ଢାବା ହୋଟେଲ ଠାରୁ ଆରମ୍ଭ କରି ଯେଉଁ ଅଛି ସବୁଠି ପୋଲିସ ଚଢ଼ଉ କରୁ ଏବଂ ସବୁଠି ଚଢ଼ଉ କରିକିରି ତାର ନମୁନା ଆଣିକିରି ପରୀକ୍ଷା କରାଯାଉ। ଏଇ ହୋଟେଲରେ କେବଳ ଗୋମାଂସ ଦିଆଯାଉଥିଲା ନା ଅନ୍ୟମାନଙ୍କ ହୋଟେଲରେ ମଧ୍ୟ ଗୋମାଂସ ଦିଆଯାଉଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ ଅଟେ।